ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ମା ବିରଜା। ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଅନ୍ଧାରରୁ ଆଲୋକକୁ ନେଇ ଆସନ୍ତି, ଅଜ୍ଞାନରୁ ଜ୍ଞାନ ସହରକୁ ନେଇ ଆସନ୍ତି, ସେ ହେଉଛନ୍ତି ଗୁରୁ। ସେ ଆମକୁ ମାର୍ଗଦର୍ଶନ କରନ୍ତି। ବିନା ଗୁରୁରେ କୌଣସି କାର୍ଯ୍ୟ ଅସମ୍ଭବ, ବିନା ଗୁରୁରେ ସଫଳତା ଅସମ୍ଭବ, ସିଦ୍ଧି ନାହିଁ। ଗୁରୁ ବିନା ମୁକ୍ତି ନାହିଁ। ଗୁରୁ ହିଁ ସର୍ବଶ୍ରେଷ୍ଠ। ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ମହେଶ୍ୱର। ସେ ଗୁରୁଙ୍କ ବିନା ମାର୍ଗଦର୍ଶନରେ କେହି କେବେ ଜୀବନରେ ସଫଳତା ହାସଲ କରିପାରିନି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ସେଇଭଳି ଏକ ରୋଚକ କାହାଣୀ ଶୁଣିବା। ବିନା ଗୁରୁରେ ଯଦି କେହି ଆମେ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ତାହେଲେ ସେଇଟା ଆମର ଭୁଲ ନିଷ୍ପତ୍ତି। ତେବେ ଆସନ୍ତୁ ଏହି ସମ୍ବନ୍ଧୀୟ ଏକ ସୁନ୍ଦର କାହାଣୀ ଶୁଣିବା, ଯାହାର ଶୀର୍ଷକ ରହିଛି ମାର୍ଗଦର୍ଶନ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ଆମ ସେଇ କାହାଣୀକୁ। ମହର୍ଷି ଋଷ୍ୟ, ମହର୍ଷି ଭରଦ୍ୱାଜ ଦୁଇ ଜଣଙ୍କର ଆଶ୍ରମ ପାଖାପାଖି। ମହର୍ଷି ଋଷ୍ୟଙ୍କର ଦୁଇ ପୁତ୍ର, ଜଣଙ୍କ ନାଁ ଅର୍ବାବସୁ, ଆଉ ଜଣଙ୍କ ନାଁ ପରାବସୁ। ଏପଟେ ମହର୍ଷି ଭରଦ୍ୱାଜଙ୍କର ଏକମାତ୍ର ପୁଅ, ତାଙ୍କ ନାଁ ହେଉଛି ଯବକୀର୍ତ୍ତି। ମହର୍ଷି ଋଷ୍ୟ ଭରଦ୍ୱାଜଙ୍କ ଠାରୁ ବହୁ ଗୁଣରେ ଅଧିକ ଥିଲେ, ଗୁଣବାନ ବ୍ୟକ୍ତି ଥିଲେ ମହର୍ଷି ଋଷ୍ୟ। ମହର୍ଷି ଋଷ୍ୟଙ୍କର ଏପରି ସଫଳତାରେ ଭରଦ୍ୱାଜଙ୍କ ପୁତ୍ର ଯବକୀର୍ତ୍ତି ଅଧୈର୍ଯ୍ୟ ହୋଇଯାଉଥାଏ, ଅସହିଷ୍ଣୁ ହୋଇଯାଉଥାଏ ଋଷ୍ୟଙ୍କର ସଫଳତାରେ। ସେ ଚିନ୍ତା କଲା, ବାପାଙ୍କଠୁ ଆହୁରି ପରାକ୍ରମ ହେଇ ସେ ଋଷ୍ୟଙ୍କୁ ପରାସ୍ତ କରିବ। ଋଷ୍ୟମୁନିଙ୍କୁ ପରାସ୍ତ କରିବା ପାଇଁ ସେ ଦୃଢ଼ ଶପଥ ନେଲା, ବଜ୍ର ଶପଥ ନେଲା। ମୁଁ କେମିତି ୟାଙ୍କୁ ସମକକ୍ଷ ହେବି, ୟାଙ୍କ ଉପରକୁ ରହିବି। ମୋ ବାପାଙ୍କ ନାଁକୁ ଇଏ ତଳକୁ ରଖିଛନ୍ତି, ୟାଙ୍କୁ ଉପରକୁ ମୁଁ ରହିବି। ତେଣୁ ଦୃଢ଼ ନିଷ୍ପତ୍ତି ନେଲା, ନା ଗୁରୁ ମୁଁ କୌଣସି ଜୀବନରେ କୌଣସି ଗୁରୁ କରିବି ନାହିଁ। ଗୁରୁ ବିନା ମୁଁ ସମସ୍ତ ବେଦ ଶାସ୍ତ୍ର ସମସ୍ତକୁ ଚର୍ବିତ ଚର୍ବଣ କରିବି, ଗର୍ଭସ୍ଥ କରିବି, ତାଙ୍କଠୁ ଢେର ଗୁଣରେ ଅଧିକ ରହିବି। କାଠାରୁ ନା ମହର୍ଷି ଋଷ୍ୟଙ୍କ ଠାରୁ। କଠୋର ତପସ୍ୟା କଲେ। ତାଙ୍କର ମନ ହେଲା ଯେ ତପସ୍ୟା ବଳରେ ମୁଁ ସବୁକିଛି ସାଧନ କରିପାରିବି, ମୋତେ ଜୀବନରେ ଗୁରୁର ଆବଶ୍ୟକ ନାହିଁ। କଠୋର ତପସ୍ୟା କଲେ। ବହୁଦିନ ଧରି ତପସ୍ୟା କରିବା ପରେ ଶରୀର କ୍ଷୀଣ ହେବାକୁ ଲାଗିଲା। ଏଇଭଳି କଠୋର ତପସ୍ୟାରେ ତାଙ୍କର ଦେଖି ଦେବରାଜ ଇନ୍ଦ୍ର ମର୍ତ୍ତ୍ୟାଗମନ କଲେ। ତାଙ୍କ ପାଖକୁ ଆସିଲେ ଏବଂ କହିଲେ, ହେ ଯବକୀର୍ତ୍ତି, ତମେ ଯାହା କର୍ମ କରୁଛ ତାହା ଅସମ୍ଭବ। ଗୁରୁଙ୍କ ବିନା କିଛି ସମ୍ଭବ ନୁହେଁ। ସଫଳତା ପାଇବା ଗୁରୁଙ୍କ ପକ୍ଷରେ ବିନା ଅସମ୍ଭବ। କିନ୍ତୁ ଦୃଢ଼ମନା ଯବକୀର୍ତ୍ତି ଇନ୍ଦ୍ରଙ୍କୁ ରୋକଠୋକ ଜବାବ ଦେଲେ। କୌଣସି କଥା ଇନ୍ଦ୍ରଙ୍କର ସେ ମାନିବାକୁ ନାରାଜ। ଇନ୍ଦ୍ର ଫେରିଗଲେ, ସ୍ୱର୍ଗକୁ ଫେରିଗଲେ। ଯବକୀର୍ତ୍ତି ପୁଣି ତାଙ୍କର ତପସ୍ୟା ମଗ୍ନ ହୋଇଗଲେ। ଦିନ ରାତି, ବର୍ଷ ଦିନ ମାସ ସବୁବେଳେ ତପସ୍ୟା ଥାନ୍ତି। ଖରା ବର୍ଷା 6 ଋତୁ ଯାକ, ବର୍ଷକ 16 ଋତୁ ଯାକ ସେ ତପସ୍ୟାରେ ମଗ୍ନ ଥାନ୍ତି। ତଥାପି ସିଦ୍ଧି ମିଳୁନଥାଏ, ତଥାପି ସଫଳତା ନାହିଁ, ଜ୍ଞାନ ନାହିଁ। ବିନା ଗୁରୁରେ ଜ୍ଞାନ ଆସିବ କେଉଁଠୁ? ଜ୍ଞାନ ଶୂନ୍ୟ ହେଇଗଲା। ପୁଣି ଥରେ ଇନ୍ଦ୍ର ଆସିଲେ, କହିଲେ, ହେ ଯବକୀର୍ତ୍ତି, କାହିଁକି ଅନ୍ୟାୟସରେ ତମେ ଶରୀରକୁ କ୍ଷୁଣ୍ଣ କରୁଛ? ବିଦ୍ୟା ଅଧ୍ୟୟନ କରିବାକୁ ହେଲେ ଗୁରୁଙ୍କର ଆବଶ୍ୟକ ନିହାତି ଆବଶ୍ୟକ। ଗୁରୁ ବିନା କିଛି ନାହିଁ ଜୀବନରେ। ଗୁରୁ ହିଁ ଅନ୍ଧାରରୁ ଆଲୋକକୁ ଟାଣି ନିଅନ୍ତି, ଅସତ୍ ମାର୍ଗରୁ ସତ୍ମାର୍ଗ ଦେଖାନ୍ତି। ଜୀବନ ପରିପୂର୍ଣ୍ଣ ହୁଏ ଗୁରୁଙ୍କ ସାହାଯ୍ୟରେ, ସଫଳତା ଆସେ ଗୁରୁଙ୍କ ସାହାଯ୍ୟରେ। ତମେ କାମ କର, ଗୁରୁଙ୍କର ଆଶ୍ରିତ ହୁଅ, କୌଣସି ଗୁରୁଙ୍କର ସାନ୍ନିଧ୍ୟ ଲାଭ କର, ଗୁରୁଙ୍କର ସେବା କର, ସାନ୍ନିଧ୍ୟ ଲାଭ କର, ତେବେ ଯାଇ ତୁମେ ବେଦ ଅଧ୍ୟୟନର ଶୀର୍ଷକରେ ପହଞ୍ଚି ପାରିବ। ଠୋ ଠୋ ହସିଲେ ଯବକୀର୍ତ୍ତି।
ଅମାନ୍ୟ କରିଦେଲେ। କହିଲେ, ନାଇଁ ଆଜ୍ଞା, ଆପଣଙ୍କର ଉପଦେଶ ଦେବା ମୋତେ ଦରକାର ନାହିଁ, ଆପଣ ଯାଆନ୍ତୁ, ସ୍ୱର୍ଗରେ ରୁହନ୍ତୁ, ଆପଣ ଦେବରାଜ ଇନ୍ଦ୍ର ଦେବତାମାନଙ୍କ ମଧ୍ୟରେ ମଧ୍ୟସ୍ଥତା କରନ୍ତୁ, ମୋ ପାଖକୁ ଆସିବା ଆପଣଙ୍କର ଦରକାର ନାହିଁ। ଚାଲିଗଲେ ଇନ୍ଦ୍ର। ତଥାପି ଯବକୀର୍ତ୍ତି ତପସ୍ୟାରେ ମଗ୍ନ, ଧ୍ୟାନସ୍ଥ, ମୁଦ୍ରିତ ଚକ୍ଷୁ, ଅହରହ ସାଧନାରେ ବ୍ୟସ୍ତ, ତପସ୍ୟାରେ ସେ ବ୍ୟସ୍ତ। ଏମିତି କିଛି ଦିନ ଗଲା ପରେ ଯବକୀର୍ତ୍ତି ଦେଖିଲେ, ନା, ମୁଁ ଏକ ଯଜ୍ଞର ଆୟୋଜନ କରିବି, ଯଜ୍ଞର ଆୟୋଜନ କରିବି ଯେ ମୁଁ ତପସ୍ୟା ସିଦ୍ଧି ହେବା ପାଇଁ। ତେଣୁ ସେ ଦୃଢ଼ ନିଷ୍ପତ୍ତି ନେଲେ, ଯଜ୍ଞର ଶେଷ ଆହୁତିରେ, ଯଜ୍ଞ ଯେତେବେଳେ ସରିଯିବ, ସମାପ୍ତ ହେବାକୁ ଯିବ, ପୂର୍ଣ୍ଣ ଆହୁତି ବେଳେ ମୋ ଦେହର ସମସ୍ତ ମାଂସ ମୁଁ କାଟିକି ଦେଇଦେବି, ଅସ୍ଥି ମଜ୍ଜା ଯାହା ଅଛି ଶୋଣିତ ସବୁ ମୁଁ ଯଜ୍ଞ କୁଣ୍ଡରେ ପକେଇବି। ସଫଳତା ତ ମିଳିଲା ନାହିଁ, ଏ ଦେହ ଆଉ ରହି ଲାଭ କଣ? ଦୃଢ଼ ନିଷ୍ପତ୍ତି, କଠୋର ନିଷ୍ପତ୍ତି। ଯବକୀର୍ତ୍ତି ଯାହା କରନ୍ତି ସେ ଭରଦ୍ୱାଜଙ୍କର ସନ୍ତାନ, ଯାହାର କଥା ଅମୂଲ୍ୟ, କଥାର ଅମୂଲ୍ୟ କଥା ଯିଏ କହନ୍ତି, ବାକ୍ୟ ଯାହାର ବଜ୍ରଠୁ ଟାଣ, ସେଇଭଳି ବଜ୍ର ଶପଥ ନେଇଗଲେ, ଆସନ୍ତାକାଲି ମୁଁ ଯଜ୍ଞ କରିବି ଏବଂ ଯଜ୍ଞର ପୂର୍ଣ୍ଣାହୁତିରେ ଯେତେବେଳେ ମୁଁ ବିଫଳ ହେଇଗଲି, ଏ ଶରୀର ଆଉ ରହି ଲାଭ କ'ଣ? ଏ ଶରୀରକୁ ଖଣ୍ଡ ଖଣ୍ଡ କରି ରକ୍ତ ମାଂସ ଅସ୍ଥି ସବୁ ମୁଁ ଯଜ୍ଞକୁଣ୍ଡରେ ପକେଇ ପୂର୍ଣ୍ଣାହୁତି ଦେବି। ଇନ୍ଦ୍ର ଜାଣି ହାୟ ହାୟ ହେଇଗଲେ, କ'ଣ କରିବେ? ପୁଣି ମର୍ତ୍ତ୍ୟ ଆଗମନ କଲେ। ମର୍ତ୍ତ୍ୟକୁ ଆସିଛନ୍ତି, କହିଲେ, ନା, ଏଥର ମୁଁ ଆଉ ଇନ୍ଦ୍ର ବେଶ ହେଇଯିବିନି, ସେ ମୋ କଥା ମାନୁ। ତାଙ୍କୁ ଯବକୀର୍ତ୍ତିଙ୍କୁ ସେ ଉଚିତ ଶିକ୍ଷା ଦେବା ପାଇଁ ସ୍ଥିର କଲେ, ମନସ୍ଥ କଲେ ଯେ ଏହାକୁ କୌଣସି ଶିକ୍ଷା ମାର୍ଗ ଶିକ୍ଷା ଦେଇ ଏହାକୁ ବୁଝେଇ ହେବ, ଏ ଅବୁଝା ବୁଝିବ ନାହିଁ। ତେଣୁ ଯବକୀର୍ତ୍ତି ଯେଉଁ ଗଙ୍ଗା ମୂଳରେ, ଗଙ୍ଗା କୂଳରେ ଧ୍ୟାନସ୍ଥ ଥିଲେ, ସକାଳୁ ଉଠି ଯାଆନ୍ତି ଗଙ୍ଗାକୁ ସ୍ନାନ କରିବା ପାଇଁ। ପବିତ୍ର ଗଙ୍ଗାରେ ସ୍ନାନ କରି ଶୁଦ୍ଧ ଶୌଚ ହୋଇ ଆସନ୍ତି, ତପସ୍ୟା ମଗ୍ନ ହୁଅନ୍ତି। ଏହି ସମୟରେ ଦେବରାଜ ଇନ୍ଦ୍ର ଏକ ବୃଦ୍ଧ ବ୍ରାହ୍ମଣ ରୂପ ଧରି ଆସିଲେ। ବ୍ରାହ୍ମଣ ହେଇ ଆସିଛନ୍ତି, ଗଙ୍ଗା ତଟରେ ବସି ମୁଠେ ମୁଠେ ବାଲି ପକଉଛନ୍ତି ସେ ଗଙ୍ଗାର ଜଳକୁ, ପ୍ରବାହମାନ ଗଙ୍ଗା ଜଳ, ପୁଣ୍ୟତୋୟା ଗଙ୍ଗା, ସେଇ ଗଙ୍ଗା ଜଳକୁ ମୁଠେ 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 ବାଲି ପକଉଛନ୍ତି। ଯବକୀର୍ତ୍ତି ଆସିଲେ ସ୍ନାନ କରିବା ପାଇଁ, ଦେଖିଲେ, ଆରେ ଇଏ ବୃଦ୍ଧ ବ୍ରାହ୍ମଣ କ'ଣ ମୁଠେ ମୁଠେ ବାଲି କ'ଣ ପାଇଁ ପକଉଛି? ଯାଇ ପଚାରିଲେ ଯେ ହେ ବ୍ରାହ୍ମଣ, ହେ ମହାତ୍ମା, ଆପଣ କ'ଣ ପାଇଁ ମୁଠେ ମୁଠେ ବାଲି ଏଇ ଗଙ୍ଗାକୁ କ୍ଷେପଣ କରୁଛନ୍ତି? କ'ଣ ଆ ଦ୍ୱାରା ଆପଣଙ୍କର ଉଦ୍ଦେଶ୍ୟ କି ଉଦ୍ଦେଶ୍ୟ ଆପଣଙ୍କର ସାଧନ ହବ ମୁଠେ ମୁଠେ ବାଲି ପକେଇଲେ? ଛଦ୍ମବେଶୀ ଇନ୍ଦ୍ର କହିଲେ, ହେ ଗୁରୁପୁତ୍ର, ହେ ଋଷିପୁତ୍ର, ତମେ ଏପଟ ଲୋକ ସେପଟକୁ ଯିବା ପାଇଁ ଭାରି ହଇରାଣ ହେଉଛନ୍ତି, ଆଉ ସେପଟ ଲୋକ ମଧ୍ୟ ଗଙ୍ଗା ଏପଟକୁ ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଚିନ୍ତା କରୁଛି, ଏଇ ମୁଠେ ମୁଠେ ବାଲି ପକେଇ ଯଦି ମୁଁ ଏକ ସେତୁ ନିର୍ମାଣ କରିପାରିବି, ତାହେଲେ ଲୋକମାନେ କେତେ ଉପକୃତ ହୁଅନ୍ତେ। ମୋ ମୁଣ୍ଡରେ ପଶିଛି, ମୁଁ ଏଇ ମୁଠେ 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 ବାଲି ପକେଇ ସେତୁ ନିର୍ମାଣ କରିବି। ଯବକୀର୍ତ୍ତି ହସିଲେ, କହିଲେ, ବୁଢ଼ା ପାଗଳ ହେଇଗଲା। କହିଲେ, ହେ ବ୍ରାହ୍ମଣ, ହେ ଗୁରୁ, ଆପଣଙ୍କ ମସ୍ତିଷ୍କ ବିହୀନ ହେଇଗଲେ କି? ଆପଣଙ୍କର ମସ୍ତିଷ୍କ ବିକୃତି ହେଇଯାଇଛି କି? ଛଦ୍ମବେଶୀ ଇନ୍ଦ୍ର କହିଲେ, କାହିଁକି? ନା, ଆପଣ ଅସମ୍ଭବ କାମଟା କେମିତି କରୁଛନ୍ତି? ଏ ବିରାଟ ଗଙ୍ଗା, ପ୍ରବାହମାନ ଜଳ, ସୁଶୀତଳ ଜଳ, ଆପଣ ତା ଦେହରେ ମୁଠେ ମୁଠେ ବାଲି ପକେଇଲେ ସେ ରହିବ? ଘୋର ପ୍ରଖର ସ୍ରୋତ, ସେ ବାଲି ରହିବ? ଛଦ୍ମବେଶୀ ଇନ୍ଦ୍ର କହିଲେ, ରହିବନି କାହିଁକି ବାବା? ନା, କେମିତି ରହିବ? ଯୋଉ ମୁଠେ ବାଲି ଆପଣ ପକେଇବେ ସେ ତ ତଡ଼ି ନେଇଯିବ, ପାଣି ତାକୁ ଟାଣି ନେବ, ସୁଅ ତାକୁ ଟାଣି ନେବ। ଇନ୍ଦ୍ର କହିଲେ, ହେ ବତ୍ସ, ତମେ ଯେମିତି ବିନା ଗୁରୁରେ ସିଦ୍ଧି ଲାଭ କରିବା ପାଇଁ ତପସ୍ୟା କରୁଛ, ମୁଁ ସେମିତି ଏଇ ଅସମ୍ଭବ କାର୍ଯ୍ୟଟିକୁ ମୁଠେ ମୁଠେ ବାଲି ପକେଇକି ବନ୍ଧଟେ ତିଆରି କରିବା ପାଇଁ ମୁଁ ପ୍ରଚେଷ୍ଟା କରୁଛି। ତମେ ଯଦି ବିନା ଗୁରୁରେ ସିଦ୍ଧି ଲାଭ କରିପାରିବ, ତାହେଲେ ମୁଁ ମୁଠେ ମୁଠେ ବାଲିରେ କାହିଁକି ବନ୍ଧଟେ ବାନ୍ଧି ନ ପାରିବି? ସେ ଯେତେ ପ୍ରବାହମାନ ହଉ, ଯେତେ ପ୍ରଖର ସ୍ରୋତ ଥାଉ ଗଙ୍ଗାରେ, ଆପଣ ଯଦି ବିନା ଗୁରୁରେ ସିଦ୍ଧି ଲାଭ କରିପାରିବେ, ମୁଁ ମଧ୍ୟ ବିନା ଗୁରୁରେ ବା ଏଇ ପ୍ରଖର ସ୍ରୋତରେ ବାଲି ପକେଇକି ସେତୁଟିଏ କରିପାରିବି। ଯବକୀର୍ତ୍ତି ନିଜର ଭୁଲ ବୁଝିଗଲେ, ଜାଣିପାରିଲେ, ନିଜର ଭୁଲ ବୁଝିଗଲେ ଏବଂ ନିଜର ଯେଉଁ ସଂକଳ୍ପ କରିଥିଲେ, ସେ ଦୃଢ଼ ସଂକଳ୍ପରୁ ସେ ଓହରିଗଲେ। ଜାଣିଲେ ଯେ ମୁଁ ଉଚିତ ମାର୍ଗରେ ଯାଇନାହିଁ। ଜୀବନରେ ସଫଳତା ପାଇବା ପାଇଁ ହେଲେ ଯାହାକୁ ହେଲେ ଜଣକୁ ଆପଣଙ୍କୁ ଗୁରୁ କରିବାକୁ ପଡ଼ିବ। ଏବଂ ଯବକୀର୍ତ୍ତି ନିଜ ନିଷ୍ପତ୍ତିରୁ ଓହରି ଯାଇ ଇନ୍ଦ୍ର, ଛଦ୍ମବେଶୀ ଇନ୍ଦ୍ରଙ୍କୁ ପ୍ରଣାମ କଲେ। ପ୍ରଣାମ କରିସାରିବା ପରେ ଇନ୍ଦ୍ର ନିଜେ ପ୍ରକଟ ହେଲେ, ନିଜ ରୂପକୁ ଆସିଲେ ଏବଂ ଯବକୀର୍ତ୍ତିଙ୍କୁ ଆଶୀର୍ବାଦ ଦେଲେ। ସ୍ୱର୍ଗାରୋହଣ କଲେ ଦେବରାଜ ଇନ୍ଦ୍ର। ଯବକୀର୍ତ୍ତି ତାଙ୍କର ଭୁଲ ବୁଝିପାରିଲେ। ସେଇଦିନରୁ ଯବକୀର୍ତ୍ତି ଜଣେ ଗୁରୁଙ୍କ ସନ୍ଧାନରେ ପାଇଲେ ଏବଂ ପର ମୁହୂର୍ତ୍ତରେ ଜଣେ ପ୍ରଖ୍ୟାତ ଜ୍ଞାନୀ ହୋଇ ଆତ୍ମପ୍ରକାଶ କଲେ। ଇତିହାସରେ ଆଜି ପର୍ଯ୍ୟନ୍ତ ତାଙ୍କର ନାମ ଲେଖା ହେଇଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ମାର୍ଗଦର୍ଶନର କଥାବସ୍ତୁ। ଯାହା କୁହନ୍ତୁ, ଗୁରୁ ବିନା ଆମେ କୌଣସି କାର୍ଯ୍ୟ ପୂର୍ଣ୍ଣ କରିପାରିବାନି, ଜୀବନରେ ସଫଳତା ହାସଲ କରିପାରିବାନି। ତେବେ ଆମେ ଯିଏ ଯାହା କାମ କରୁଛନ୍ତି, ଯେଉଁ କାମ ବି ଆମେ କରୁଛନ୍ତି, ଆସନ୍ତୁ ଜୀବନରେ ଏକ ଗୁରୁର ସନ୍ଧାନରେ ରହିବା, ଗୁରୁଙ୍କର ଆଶୀର୍ବାଦ ଲୋଡ଼ିବା, ଗୁରୁଙ୍କ ଠାରୁ ଉଚିତ ଶିକ୍ଷା ଲାଭ କରିବା ଏବଂ ଜୀବନରେ ଜଣେ ସଫଳକାମୀ ମଣିଷ ଆମେ ହେଇପାରିବା। ସଫଳତା ଆମର ପାଦସ୍ପର୍ଶ କରିବ ସେଇ ଗୁରୁଙ୍କର ଆଦେଶ। ଆଶା କରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କଥା ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଆପଣ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣ ଏଇଭଳି ସୁନ୍ଦର ସୁନ୍ଦର କଥା ଶୁଣିବା ପାଇଁ ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା କାର୍ଯ୍ୟକ୍ରମ ଅପଲୋଡ଼ କରିବୁ ଆପଣଙ୍କ ପ୍ରଥମେ ତାକୁ ଦେଖିପାରିବେ। ଆଉ ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣ ଆପଣଙ୍କ ନିଜ ଲୋକଙ୍କ ଭିତରେ, ସମ୍ପର୍କୀୟ ଲୋକଙ୍କ ଭିତରେ, ବନ୍ଧୁ ପରିଜନ, ସାଙ୍ଗ ସାଥୀ ଏମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ତେବେ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରି କହୁଛି, ଆପଣଙ୍କର ସେଇ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସରେ ଲେଖନ୍ତୁ ଏବଂ ଆପଣ ଆମକୁ ଉପଦେଶ ଦିଅନ୍ତୁ ଯେ ଏ କାର୍ଯ୍ୟକୁ ଆହୁରି କେମିତି ସରସ ସୁନ୍ଦର ଭାବରେ କରାଯାଇପାରି ଆପଣଙ୍କ ପାଖରେ ପରିବେଷଣ କରାଯାଇପାରିବ, କେମିତି ସୁନ୍ଦର ହେବ, ସର୍ବାଙ୍ଗ ସୁନ୍ଦର ହେବ ଏ କାର୍ଯ୍ୟକ୍ରମଟି, ତା ବିଷୟରେ ଆପଣ ମତ ଦିଅନ୍ତୁ। ଆମେ ଆପଣଙ୍କର ଆଦେଶକୁ, ଆପଣଙ୍କର ମତକୁ ନିଶ୍ଚୟ ସ୍ୱୀକାର କରିବୁ ଏବଂ ଏ କାହାଣୀକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ଆଜିର କାହାଣୀକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।